ଝାରସୁଗୁଡ଼ା ପୋଲିସର ବଡ଼ ସଫଳତା। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଡକାୟତି ଘଟଣାରେ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କଲା ଝାରସୁଗୁଡ଼ା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ଜୁଟମିଲ୍ ଥାନା ଅଞ୍ଚଳର ବୀରେନ୍ଦ୍ର ସିଂ, ପପୁ ଓରଫ ପ୍ରଭାତ ସିଂ, ଝାଡ଼ଖଣ୍ଡ ରାଞ୍ଚିର ଏମ୍ଡି ଇସ୍ରାଫିଲ ଆଲାମ ଓ ହସନ ଆନ୍ସାରୀ। ସୂଚନା ଅନୁଯାୟୀ, ଗତ 21 ତାରିଖରେ ଭିକମପାଲିସ୍ଥିତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ଚାରିଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧି ପଶି ବନ୍ଧୁକ ମୁନରେ ନଗଦ 74,950 ଟଙ୍କା, 44.6 ଗ୍ରାମ ଓଜନର ସୁନା ଗହଣା ଲୁଟ୍ କରି ରାଜ୍ୟ ସୀମା ପାଖ ଦେଇ ଫେରାର ମାରିଥିଲେ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ମ୍ୟାନେଜର ଥାନାରେ ଏକ ଅଭିଯୋଗ ଦାଖଲ କରିବା ପରେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଏବଂ ଆଜି ସଫଳତାପୂର୍ବକ ଏହି ଲୁଟ୍ ଘଟଣାର ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ଝାରସୁଗୁଡ଼ା ପୋଲିସ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ପିସ୍ତଲ, 13ଟି ଜୀବନ୍ତ ଗୁଳି, ଡକାୟତି ବେଳେ ଅଭିଯୁକ୍ତମାନେ ପିନ୍ଧିଥିବା ହେଲମେଟ୍, ବ୍ୟବହାର କରିଥିବା ବାଇକ୍ ସମେତ ଲୁଟ୍ ହୋଇଥିବା 74,000 ଟଙ୍କାରୁ 46,000 ଟଙ୍କା ପୋଲିସ ଜବତ କରିଛି। ଏନେଇ ଆଜି ଝାରସୁଗୁଡ଼ା ଏସ୍ପିଙ୍କ କାର୍ଯ୍ୟାଳୟରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା ଏସ୍ପି ସ୍ମିତ ପି ପରମାର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଏବେ ଆମର DGP sir ଇନଷ୍ଟ୍ରକ୍ସନରେ ଏବେ special enforcement drive against crime and criminal ଚାଲୁଛି और ସବୁ ଜିଲ୍ଲାରେ ଏମିତି ଷ୍ଟ୍ରଙ୍ଗ ଆକ୍ସନ୍ ହେଉଛି କ୍ରିମିନାଲ୍ସ ଏଗେନଷ୍ଟରେ। ସେଇ ଡ୍ରାଇଭ୍ ମଝିରେ ଏବେ ଆମର ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଆରେଷ୍ଟ ହେଲା। ଆପଣଙ୍କ SP ସାହେବ ଏକ୍ସପ୍ଲେନ୍ କରିବେ। ସେ ଗ୍ରାମୀଣ ବ୍ୟାଙ୍କରେ ଡକାୟତିରେ ଇନଭଲ୍ଭ ଥିଲେ और ଏତେ ବି ତାଙ୍କ ସଙ୍ଗେ ଏତେ ୱେପନ୍ ରିକଭରି ହେଲା और ଗୁଲି ବି ରିକଭରି ହେଲା और ସେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗରେ କ୍ରିମିନାଲ୍ ଅଛନ୍ତି, ସେ ବାହାରେ ବୁଲିକି ସବୁ ଜାଗା କରୁଛନ୍ତି। ଆପଣଙ୍କ SP ସାହେବ ଏକ୍ସପ୍ଲେନ୍ କରିବେ। ମେନ୍ ହେଲା କି ଏବେ ଯେତେ ବି ଯେଉଁ ଯେଉଁ ଏରିଆରେ ଏବେ ଷ୍ଟ୍ରଙ୍ଗ ଆକ୍ସନ୍ ଚାଲୁଛି, ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁ ରଖିବେ। DG ସାହେବ ଇନଷ୍ଟ୍ରକ୍ସନ୍ ଅଛି କି ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ସବୁ ଏଗେନଷ୍ଟ କ୍ରିମିନାଲ୍ସ, ଏଗେନଷ୍ଟ କିଏ ବି ଲ ଭାଙ୍ଗୁଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ କରୁଛୁ, ଆକ୍ସନ୍ କଣ୍ଟିନ୍ୟୁ ରହିବେ। ବାକି ଯେ ଆପଣଙ୍କ SP ସାହେବ ଏକ୍ସପ୍ଲେନ୍ କରିବେ।
ତଦନ୍ତ ଚାଲିଛି। ସିନ୍ସ ଇଣ୍ଟରଷ୍ଟେଟ୍ର ଅଛନ୍ତି, ସେଥିପାଇଁ ସେ ଏବେ ଚାଲିଛି। ରେକି ବାଲା ଜିନିଷ ବି ଏବେ କ'ଣ ହେଉଛନ୍ତି କି ଟିକେ ଗ୍ରାମୀଣ ଅଞ୍ଚଳରେ ତାଙ୍କର ଟ୍ରାକ୍ସ ବଗେରା ଯିଏ ଅଛନ୍ତି, ତାଙ୍କୁ ଆମେ ଚେକ୍ କରୁଛୁ। ନିହାତି ସେମାନେ ତାଙ୍କର ଯିଏ ଏକ୍ଜିଟ୍ ଏଣ୍ଟ୍ରି ଅଛନ୍ତି, କ'ଣ ଅଛନ୍ତି, ସେସବୁ ଦେଖିଥିବେ। ସିନ୍ସ ଆମେ ଏବେ ଜଷ୍ଟ ଆଣିଛନ୍ତି, ଦରକାର ପଡ଼ିବ ତାଙ୍କୁ ଆମେ ପୁଲିସ ରିମାଣ୍ଡରେ ଆଉ ଥରେ ଆଣିବେ କି ତାଙ୍କର କ'ଣ ଏମୋ ରହୁଛନ୍ତି ଆଉ ଯେ ସେମାନେ ଯେତେବେଳେ ବି ବ୍ୟାଙ୍କରୁ କିଛି ଅନୁଷ୍ଠାନକୁ ଆପ୍ରୋଚ୍ କରୁଛନ୍ତି, କେଉଁ ଏମୋରୁ ସେମାନେ ଚୋରି କରୁଛନ୍ତି, ସେ ଉପରେ ପୁରା ରିପୋର୍ଟ ତୟାର କରାଯିବ। ଇଣ୍ଟର ଷ୍ଟେଟ୍ ଆମର ଯେ ନେବରିଂ ପୋଲିସ ଷ୍ଟେସନ୍ସ ଡିଷ୍ଟ୍ରିକ୍ଟସ୍ ଅଛନ୍ତି, ତାଙ୍କ ସାଙ୍ଗରେ ବି ସେୟାର କରାଯିବ। ସେମାନେ ତ ଅଲଗା ଅଲଗା ଜାଗାରେ ଅଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କର ଅଫିସିଆଲ ଆଡ୍ରେସ୍ ଦୁଇଟାର ଅଛି ରାୟଗଡ଼ ଛତିଶଗଡ଼, ଆଉ ଦୁଇଟାର ଅଛନ୍ତି ରାଞ୍ଚି ଝାଡ଼ଖଣ୍ଡର। ତ ଆଉ ଚେକ୍ କରିବେ ଆମର ଆଙ୍କର ସାଙ୍ଗରେ ଆଉ କେତେ ଲୋକ ପ୍ଲାନିଂରେ ଇନଭଲ୍ଭ ଅଛନ୍ତି କି ଖାଲି ସପୋର୍ଟରେ ଇନଭଲ୍ଭ ଅଛନ୍ତି, ତାଙ୍କର ବି ଆମର ପୁରା ଚାଲିଛି। ଆଉ ଯେମିତି ବି ସିଚୁଏସନ୍ରେ କିଛି ଆସିବ, ଆମେ ଆପଣଙ୍କର ମାଧ୍ୟମ ଆପଣଙ୍କୁ ଜଣାଇବୁ। ଡେଫିନେଟଲି ଆମର ସେ ଚାଲିଛି। ଆମେ ଇଭନ୍ ଆମର ଯେ ନେବରିଂ, ମୁଁ ସେଇ କହୁଥିଲି କି ନେବରିଂ ଷ୍ଟେଟ୍ସ ମାନଙ୍କୁ ବି ଇଣ୍ଟିମେଟ୍ କରିବେ କି ଆଙ୍କର ଯେ DR ଅଛି, ଡିସ୍କ୍ରିପସନ୍ ଅଛନ୍ତି, ସେ କେମିତି ଦିଶୁଛି କ'ଣ, କାହିଁକି ଏମାନେ ଚୋରି ବେଳେ ତ ହେଲମେଟ୍ ପିନ୍ଧିକି କରୁଛନ୍ତି। ତ ଆମେ ତାଙ୍କର ଖାଲି ପରିବେଶରୁ ଆଉ କେଉଁ ଭାଷା ୟୁଜ୍ କରୁଛନ୍ତି, ସେଇରୁ ସବୁବେଳେ ଜଣାପଡ଼ୁଛି। ତ ସେଇ ହିସାବରେ ଆମେ ଆମର ସେୟାର କରିବେ। କାହାର ଅଛନ୍ତି, ସେମାନେ ତାଙ୍କୁ ଇଣ୍ଟ୍ରୋଗେସନ୍ କରିବା ପାଇଁ ଏଇଠି ଆସିବେ। ସେଇ ଆମେ ପୁଲିସ ରିମାଣ୍ଡରେ ଯେତେବେଳେ ତଦନ୍ତରେ ଆଣିବେ, ତ ସେ ତାଙ୍କର ପଚରା ପଚରି କରିବେ କି ସେମାନେ କ'ଣ ଏମୋ ୟୁଜ୍ କରୁଛନ୍ତି। ଦେଖିବେ ଆମେ କୋର୍ଟରୁ ଆମର ରିକ୍ୱାରମେଣ୍ଟ ହିସାବରେ ଟୋଟାଲ୍ ତ ଆମର 15 ଦିନ ରହୁଛି, ଛୋଟ ଛୋଟ ଡ୍ୟୁରେସନ୍ରେ ଆମେ ମାଗି ଆଣିବେ ଆଉ ଯେ ବି ଇନଭେଷ୍ଟିଗେସନ୍ରୁ ଆଗକୁ ନେବେ। ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂରେ ତ ଆମେ ଆଟଲିଷ୍ଟ ଝାରସୁଗୁଡ଼ାର କହିପାରିବେ କି ଏଠି ମ୍ୟାନୁଫ୍ୟାକ୍ଚରିଂ ତ ହେଉନାହିଁ। ତ ହୋପଫୁଲି ଯେ ବି ଆସିଥିବ, ସେ ବାହାରୁ ହିଁ ଆସିଥିବ। ତାଙ୍କର ବି ଲିଙ୍କେଜେସ୍ ଖୋଜିବେ ଆଉ କି କେଉଁଠୁ ଆସିଛି, କ'ଣ ଅଛି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଡେଫିନେଟଲି ଆମର କିଛି ଏମିତି ଲୋକାଲ୍ ଜିନିଷ ବାହାରିବ, ଆମେ ତାଙ୍କ ଅଗେନ୍ଷ୍ଟ ବି ଡେଫିନେଟଲି ଆକ୍ସନ୍ ନେବୁ। ଡେଫିନେଟଲି ଆମର ପୁରା ତଦନ୍ତ ଚାଲିବ। ସବୁ ଆପଣମାନେ ଯେ ଯେ ପଏଣ୍ଟ ଉଠାଇଛନ୍ତି, ତାଙ୍କୁ ଆମେ ପୁରା କଭର କରିବେ ଆଉ ଯେ ବି ଅପଡେଟ୍ କିଛି ହେବ, ଆମେ ଆପଣଙ୍କୁ ଜଣାଇବୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଳି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମ୍ନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନି କରିକି ପଲେଇ ଆସୁନ୍ ରାଜା ମୋବାଇଲ।